ତ ହଁ ଭାଇ, ଆପଣ ତ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ସବୁଠୁ ଗୋଟେ ଅସମ୍ଭବ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ଟ୍ରିକ୍ ଜାଣି ସାରିବା ପରେ ଗୋଟିଏ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ପୁରା ଲାଇଭ୍ ବି ଚଲାଇ ନେଇପାରିବେ ଆଉ ସବୁକିଛି ମେସେଜକୁ ବି ଦେଖି ନେଇପାରିବେ। ହେଲେ ଏବେ ଆପଣମାନେ ନିହାତି ଭାବୁଥିବେ, ଆରେ ଭାଇ, ତୁ ପାଗଳ ହୋଇଗଲୁଣି ବୋଧେ, କେମିତି ଗୋଟିଏ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଚଲାଇ ପୁଣି ସବୁକିଛି ଲାଇଭ୍ ବି ମେସେଜକୁ ଦେଖିବୁ? ଆରେ ନା ଭାଇ, ମୁଁ ପାଗଳ ନୁହଁ, ମୁଁ ପୁରା ହିଁ ଠିକ୍ ଅଛି। ଏଇ ଟ୍ରିକ୍ଟି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ହିଁ ଲାଇଭ୍ ବି କରିକି ଦେଖାଇବି, ଆପଣମାନେ କେମିତି ଗୋଟିଏ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଲାଇଭ୍ ବି ଚଲାଇବେ ଆଉ ସବୁକିଛି ମେସେଜକୁ ଦେଖି ନେଇପାରିବେ। ହେଲେ ଏବେ ଆପଣମାନେ ଭାବୁଥିବେ, ଭାଇ, ତୁ OTP ଆଣିବାକୁ କହିବୁ, ଆହୁରି ବହୁତ ସାରା କିଛି କହିବୁ। ନା ଭାଇ, ବିନା OTPରେ ଏଇ ଟ୍ରିକ୍ କହିବି, ତ ଆପଣମାନେ କେମିତି ଗୋଟିଏ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ପୁରା ହିଁ ଲାଇଭ୍ ବି ଚଲାଇବେ। ହେଲେ ଏଇ ଟ୍ରିକ୍ରେ ଆଉ ଗୋଟେ ବି ଫାଇଦା ଅଛି। ତ ଆପଣମାନେ ଏଇ ଟ୍ରିକ୍ ଜାଣି ସାରିବା ପରେ ନିଜର ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍ ହେଉ କିମ୍ବା ନିଜ ବୟଫ୍ରେଣ୍ଡର ହ୍ୱାଟ୍ସଆପ୍ ହେଉ କିମ୍ବା କାହାର ବି ହ୍ୱାଟ୍ସଆପ୍କୁ ଆପଣମାନେ ପୁରା ହିଁ ହ୍ୟାକ୍ କରିକି ନିଜ ଫୋନ୍ରେ ଚଲାଇ ନେଇପାରିବେ ଆଉ ସବୁକିଛି ଲାଇଭ୍ ବି ପୁରା ଦେଖି ନେଇପାରିବେ, ଯାହାକି ସେ କେଉଁ ଲୋକ ସହିତ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହେଉଛି। ତାର ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ବି ଚେଞ୍ଜ କରି ନେଇପାରିବେ, ତାର ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ବି ଡିଲିଟ୍ କରି ନେଇପାରିବେ। ସବୁକିଛି ଆପଣମାନେ ନିଜ ଫୋନ୍ରେ ଘରେ ବସି ଲାଇଭ୍ ବି ଦେଖି ନେଇପାରିବେ, ସବୁକିଛିକୁ ଚଲାଇ ନେଇପାରିବେ। ତ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଓଡ଼ିଶାର କୌଣସି ବି ୟୁଟ୍ୟୁବର ଏଇ ଟ୍ରିକ୍ ବିଷୟରେ ଆପଣଙ୍କୁ କହିନଥିବେ। ତ ଆପଣମାନେ ଏଇ ଟ୍ରିକ୍ ଯଦି ବି ଆଜି କରିଦେବେ, ତାହେଲେ କୌଣସି ବି ଭିଡ଼ିଓକୁ ଦେଖିବାକୁ ପଡ଼ିବ ନାହିଁ ଯେ ଆପଣମାନେ କେମିତି ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବେ କିମ୍ବା କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ସବୁକିଛି ଦେଖିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ତ ଯଦି ବି ଗୋଟିଏ ସେଟିଂକୁ ଆପଣମାନେ ଜାଣି ନପାରିବେ, ତାହେଲେ ଏଇ ଟ୍ରିକ୍ କାମ କରିବ ନାହିଁ। ତ ଆପଣମାନେ ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭାଇ, ତୁ ଫେକ୍ ଭିଡ଼ିଓ କାହିଁକି ବନେଇଲୁ? ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପୁରା ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଟ୍ରିକ୍କୁ ଦେଖିନେବେ। ତ ଏବେ ଆପଣମାନେ ଭିଡ଼ିଓ ଉପରେ ଦୁଇଟି ମୋବାଇଲ ସ୍କ୍ରିନ୍କୁ ଦେଖିପାରୁଥିବେ। ତ ଆପଣମାନେ ବାମ ସାଇଡ଼୍ରେ ଯେଉଁ ସ୍କ୍ରିନ୍ଟି ଦେଖିପାରୁଛନ୍ତି, ଯାହାକି ଗୋଟେ ବିଲେଇ ୱାଲପେପର୍ ରହିଛି, ସେଇଟା ହେଉଛି ଆପଣମାନଙ୍କର ଫୋନ୍। ଆଉ ଡାହାଣ ସାଇଡ଼୍ରେ ଯେଉଁ ମୋବାଇଲ ସ୍କ୍ରିନ୍ଟୁ ଦେଖିପାରୁଛନ୍ତି, ସେଇଟା ଗୋଟେ ଯେଉଁ କଣ୍ଢେଇ ଫଟୋ ରହିଛି, ସେଇଟା ହେଉଛି ନିଜର ଗାର୍ଲଫ୍ରେଣ୍ଡର ଫୋନ୍। ତ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଏବେ କ'ଣ କରିବେ? ନିଜ ଫୋନ୍ରେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିବା ପରେ କିଛି ବି ସେଟିଂ କରିବା ଦରକାର ନାହିଁ। ତ ସେ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ହ୍ୱାଟ୍ସ ସ୍କାନ୍, ଠିକ୍ ଅଛି। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଏଇଠି ଗୋଟେ QR code ଆସିଯିବ, ଆପଣମାନେ ଦେଖିପାରୁଛନ୍ତି। ତ ଏବେ କ'ଣ କରିବେ? ନିଜର ଫୋନ୍ଟିକୁ ସାଇଡ଼୍ରେ ରଖନ୍ତୁ। ତ ଏବେ ନିଜର ଗାର୍ଲଫ୍ରେଣ୍ଡର ଫୋନ୍ର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। କେବଳ ଗୋଟେ ମିନିଟ୍ ପାଇଁ ନିଜର ଗାର୍ଲଫ୍ରେଣ୍ଡର ଫୋନ୍କୁ ଆଣିବେ। ତ ଏବେ ମୁଁ ଜାଣିଛି, ଏଇଠୁ ଆପଣ ଭିଡ଼ିଓ ସ୍କିପ୍ କରିକି ଚାଲିଯିବେ। ସ୍କିପ୍ କରିଦେଲେ କିଛି ବି ଲାଭ ହେବନି ଭାଇ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ଓପନ୍ କରିସାରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ଲିଙ୍କେଡ୍ ଡିଭାଇସ୍। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ପୁଣି ଲେଖା ହେଇଛି ଲିଙ୍କ ଏ ଡିଭାଇସ୍, ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ସ୍କାନ୍ କରିବା ପାଇଁ କହିବ। ତ ଏଠି ଆପଣମାନେ ପାସୱାର୍ଡ଼ ଯାହା ବି ଥିବ ପାସୱାର୍ଡ଼ ମାରିବେ। ଯେପରି ମୁଁ ପାସୱାର୍ଡ଼ ମାରିଦେଉଛି। ପାସୱାର୍ଡ଼ ମାରି ସାରିବା ପରେ କିଛି ଏମିତି ଗୋଟେ QR code ମାନେ ସ୍କାନ୍ କରିବା ପାଇଁ ଗୋଟେ ଅପସନ୍ ଆସିବ। ତ ଆପଣମାନେ ନିଜ ଫୋନ୍ରେ ଯେଉଁ QR କୋଡ଼୍ଟି ଥିଲା, ତ ଆପଣମାନେ ସେମିତି ସ୍କାନ୍ କରିଦେବେ। ସ୍କାନ୍ କରିସାରିବା ପରେ ବୁମ୍, ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇ ଫୋନ୍ରେ ଯାହା ବି କିଛି ହ୍ୱାଟ୍ସଆପ୍ ଚାଟିଂ ଥିଲା, ସବୁକିଛି ଏଇ ଜାଗାରେ ଆସିଛି, ଯେପରି ଆପଣମାନେ ସେମ୍ ଟୁ ସେମ୍ ଦେଖିପାରୁଥିବେ। ଆଉ ଯଦି ବି ଏଠି ମୁଁ ଏ ଫୋନ୍ରେ କିଛି ବି ମେସେଜ୍ ସେଣ୍ଡ କରି, ମାନେ ଗାର୍ଲଫ୍ରେଣ୍ଡ ଫୋନ୍ରେ, ଏଠି ଅଟୋମେଟିକ୍ ଆସିଯିବ। ଯେପରି ଆପଣ ଦେଖିପାରିବେ, ମୁଁ ହାଇ ମେସେଜ୍ ସେଣ୍ଡ କଲି ଆଉ ଏଇ ଜାଗାରେ ବି ହାଇ ମେସେଜ୍ ଅଟୋମେଟିକ୍ ଆସିଗଲା। ମାନେ ସବୁକିଛି ଲାଇଭ୍ ବି ଆସିଯିବ। ଆଉ ଯଦି ବି ଆପଣମାନେ ନିଜ ଫୋନ୍ରେ ଏଇ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ ସେ ଆପ୍ଲିକେସନ୍ରେ, ତାହେଲେ ଆପଣ ନିଜ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ବି ଚେଞ୍ଜ କରିନେଇପାରିବେ। ଏଇ ଜାଗାରେ ସବୁକିଛି ଆପଣ ଏଇଠି କରିନେଇପାରିବେ। ଆଉ ଯଦି ବି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାହେଲେ ସବୁକିଛି ସେଟିଂ ଦେଖିବାକୁ ମିଳିଯିବ।
ଆଉ ଯଦି ବି ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି କ୍ଲିକ୍ କରିବା ମାତ୍ରେ ତାର ସବୁକିଛି ଷ୍ଟାଟସ୍କୁ ଦେଖିନେଇ ପାରିବେ, ଯାହାକି ନିଜ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍ରେ କିଏ କ'ଣ ତାର ଫ୍ରେଣ୍ଡ ମାନେ ଷ୍ଟାଟସ୍ ସବୁ ରଖିଛନ୍ତି। ତ ଆପଣମାନେ ଏଇ ଟ୍ରିକ୍ ଜରିଆରେ ନିଜ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ଚଲାଇ ନେଇପାରିବେ ହ୍ୱାଟ୍ସଆପ୍ର ଏଇ ଯେଉଁ ସେଟିଂ ଦ୍ୱାରା। ତ ଏବେ ରହିଲା ଏଇ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଯେ କି ଏଇ ଟ୍ରିକ୍ ଯଦି ବି କୌଣସି ଖରାପ କାମରେ ୟୁଜ୍ କରିବେ, ତାହେଲେ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ତ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ WAPRO, ମାନେ ୱାପ୍ରୋ। ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ। ତାକୁ ଇନଷ୍ଟଲ୍ କରିକି ମୁଁ ଯାହା ବି ସବୁକିଛି ଟ୍ରିକ୍ କହିଲି, ଏଇ ଟ୍ରିକ୍ ଜରିଆରେ କାହାର ବି ହ୍ୱାଟ୍ସଆପ୍କୁ ଆପଣମାନେ ନିଜ ଫୋନ୍ରେ ଚଲାଇ ନେଇପାରିବେ କିମ୍ବା ଗୋଟିଏ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ବହୁତ ହି ସହଜରେ ଚଲାଇ ନେଇପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ବି କେଉଁଠି କିଛି ନ ବୁଝି ନ ପାରୁଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହି ନେଇପାରିବେ।